ଯେହେତୁ ଇଏ ଡବଲ ଇଞ୍ଜିନ ସରକାର ଚାଲିଛି, ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ମତେ ଥରେ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ପରିବର୍ତ୍ତନ କରିବି କହିଥିଲେ। ଓଡ଼ିଶାବାସୀ ତାଙ୍କୁ ସୁଯୋଗ ଦେଲେ ଏବଂ ତା ପରିଣାମ ଆମେ ଭୋଗୁଛୁ। ଓଡ଼ିଶାର ନାରୀ ସମାଜ ପ୍ରତି ଯେପରି ଭାବରେ ଅତ୍ୟାଚାର ହେଉଛି, ତା ପ୍ରମାଣିତ ହେଇଯାଇଛି। ସୌମ୍ୟା ନିଜକୁ ଆତ୍ମାହୁତି ଦେଇକି ପ୍ରମାଣିତ କରିଛି। ଚାରିଆଡ଼େ ବନ୍ଦ, ସତ ବହୁତ ବନ୍ଦ, ସରକାରୀ ଅଫିସ ବନ୍ଦ। ଆମେ ଭିତରେ ଦେଖିକି ଆସିଲୁ, କୌଣସି କର୍ମଚାରୀ ମଧ୍ୟ ଯୋଗଦାନ କରୁନାହାନ୍ତି। ସମର୍ଥନ ଦେଇଛନ୍ତି, ତାକୁ ନ୍ୟାୟ ମିଳିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ସାରା ଓଡ଼ିଶା ଆଜି ଯେ ଝିଅ ପଛରେ ଠିଆ ହେଇଛି, ତାର ବଳିଦାନ ପଛରେ ଠିଆ ହେଇଛି। ଯେ ଓଡ଼ିଶାର ନାରୀ ସମାଜ ପ୍ରତି ଯେପରି ଭାବରେ ଅତ୍ୟାଚାର ହେଉଛି, ତା ପ୍ରମାଣିତ ହେଇଯାଇଛି। ସୌମ୍ୟା ନିଜକୁ ଆତ୍ମାହୁତି ଦେଇକି ପ୍ରମାଣିତ କରିଛି ଏବଂ ତା ଦେହରେ ସରକାର ଅବଗତ ଥାଇ ମଧ୍ୟ, ପ୍ରଶାସନ ଅବଗତ ଥାଇ ମଧ୍ୟ, ମୁଖ୍ୟମନ୍ତ୍ରୀ ଯିଏକି ହୋମ ଡିପାର୍ଟମେଣ୍ଟର ମୁଖ୍ୟ, ସେ ମଧ୍ୟ ଅବଗତ ଥାଇ ସେ ସୌମ୍ୟାକୁ ସୁରକ୍ଷା ଦେଇପାରିଲେ ନାହିଁ, ନ୍ୟାୟ ଦେଇପାରିଲେ ନାହିଁ। ଯୋଉଥିପାଇଁ ସେ ଏକ ବଳିଷ୍ଠ ପଦକ୍ଷେପ ନେଲା ଏ ସମାଜକୁ ଜାଗ୍ରତ କରିବା ପାଇଁ, ୱେକଅପ୍ କରିବା ପାଇଁ। ତେଣୁ ଆମେ ତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ସାରା ଓଡ଼ିଶା ସେ ନାରୀ ପ୍ରତି, ସୌମ୍ୟା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବନ୍ଦରେ ସାମିଲ ହେଇ ସ୍ୱତଃପ୍ରବୃତ୍ତ ଭାବରେ କି ତା ପ୍ରତି ଅନ୍ୟାୟ କରାହେଇଛି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁପରି ଭାବରେ ନାରୀ ଦୁଷ୍କର୍ମ ବଢି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି ଏବଂ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯୋଉ ସରକାରକୁ ଏ ଓଡ଼ିଶାବାସୀ ବର୍ଷେ ହେଲାଣି ସରକାର ବସେଇଥିଲେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଦେଖୁଛନ୍ତି ଯେ ଆହୁରି ରସାତଳଗାମୀ ହେଇଗଲାଣି ଆମର ପ୍ରଶାସନ ଏବଂ ସାମାଜିକ କ୍ଷେତ୍ରରେ। ତେଣୁ ୟାକୁ ଜାଗ୍ରତ କରିବା ପାଇଁ ସାରା ଓଡ଼ିଶା ଏକତ୍ରିତ ହୋଇଛନ୍ତି। ମୁଁ ମୋର ଅନ୍ତରରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ସୌମ୍ୟାକୁ ଏବଂ ଆଶା କରୁଛି ଯେ ସେ ଯୋଉଠି ଅଛି ଭଲରେ ଥାଉ ଏବଂ ସେ ଯୋଉଥିପାଇଁ ବରିଷ୍ଠ ପଦକ୍ଷେପ ନେଇଛି, ତାର ପ୍ରଭାବ ସୁଦୂର ପ୍ରସାରୀ ପଡୁ। ସମସ୍ତେ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ଚାରିଆଡେ ବନ୍ଦ, ସତ ବହୁତ ବନ୍ଦ, ସରକାରୀ ଅଫିସ ବନ୍ଦ। ଆମେ ଭିତରେ ଦେଖିକି ଆସିଲୁ, କୌଣସି କର୍ମଚାରୀ ମଧ୍ୟ ଯୋଗଦାନ କରୁନାହାନ୍ତି। ସମର୍ଥନ ଦେଇଛନ୍ତି, ତାକୁ ନ୍ୟାୟ ମିଳିବା ପାଇଁ ଚାହୁଁଛନ୍ତି, ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏକ ବରିଷ୍ଠ ପଦକ୍ଷେପ। ଆମେ ଧନ୍ୟବାଦ ଜଣାଉଛୁ ସାଧାରଣ ନାଗରିକଙ୍କୁ ଏବଂ ସମୁଦାୟ କଂଗ୍ରେସ କର୍ମୀଙ୍କୁ, ଅନ୍ୟ ଦଳ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶା ବନ୍ଦରେ ସାମିଲ ହେଇଛନ୍ତି। ଓଡ଼ିଶାକୁ ଏକ ନୂଆ ଦିଗରେ ନେବା ପାଇଁ ଏ ଯୋଉ ପଦକ୍ଷେପ, ତାକୁ ସମସ୍ତେ ସମର୍ଥନ ଦେଇଛନ୍ତି। ନିଶ୍ଚିତ ରୂପେ ଅଳକା ଲାମ୍ବା କାଲି ଆସିଥିଲେ। କାଲି ମେଡିକାଲ ଯାଇକି ଆଉ ଜଣେ ଯୋଉ ପୀଡ଼ିତ ଅଛନ୍ତି ତାଙ୍କୁ ଦେଖିଥିଲେ ଏବଂ ଆଲୋଚନା ମଧ୍ୟ ଆମେ କଟକରେ ବସି କରିଥିଲୁ ଯେ କିପରି ଭାବରେ ଇଏ ଏକ ନ୍ୟାସନାଲ ଇସ୍ୟୁ, ବର୍ତ୍ତମାନ ସାରା ଭାରତ ବର୍ଷର ଇସ୍ୟୁ, ବିଦେଶରେ ମଧ୍ୟ ୟାକୁ ନେଇ ଆଲୋଚନା ଚାଲିଛି ଏବଂ ତାକୁ ନେଇକି ସାଂସଦରେ ଏ କଥା ଉଠାଯିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ମହିଳା କଂଗ୍ରେସ ସାରା ଭାରତ ବର୍ଷର ସାଂସଦ ଘେରାଉ କରିବ। ଏବଂ ସେଠି ମଧ୍ୟ ଯେହେତୁ ଇଏ ଡବଲ ଇଞ୍ଜିନ ସରକାର ଚାଲିଛି, ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ମତେ ଥରେ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ପରିବର୍ତ୍ତନ କରିବି କହିଥିଲେ। ଓଡ଼ିଶାବାସୀ ତାଙ୍କୁ ସୁଯୋଗ ଦେଲେ ଏବଂ ତା ପରିଣାମ ଆମେ ଭୋଗୁଛୁ। ଏ କଥା ସାଂସଦରେ ଡବଲ ଇଞ୍ଜିନ ସରକାରକୁ କୁହାଯିବ ଏବଂ ତାଙ୍କ ମୁହଁ ଖୋଲିବା ପାଇଁ ଆମେ ବାଧ୍ୟ କରିବୁ।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.